କେନାଲ ତଳେ ପଡ଼ିଛି ସାଇକେଲ ସହିତ ଗୋଟିଏ ଶବ। କିଏ କହୁଛି ଲୋକଟି ମଦ୍ୟପାନ କରି ନିଜର ଭାରସାମ୍ୟ ହରାଇ ସାଇକେଲ ସହିତ କେନାଲ ତଳକୁ ଖସି ପଡ଼ିଛି। ଆଉ କିଏ କହୁଛି ହୁଏତ ଅସାବଧାନତା କିମ୍ବା କୌଣସି ଦୁର୍ଘଟଣା ଯୋଗୁଁ ଏଭଳି ଘଟଣା ଘଟିଯାଇଛି। ପୁଣି କିଏ କହୁଛି ଏହା ଏକ ଷଡ଼ଯନ୍ତ୍ରପୂର୍ଣ୍ଣ ଜଘନ୍ୟ ହତ୍ୟାକାଣ୍ଡ ବୋଲି। ତେବେ ଏହା ହତ୍ୟା ହେଉ କିମ୍ବା ଦୁର୍ଘଟଣା, ଏନେଇ ଖବର ପ୍ରଚାର ହେବା ପରେ କେନାଲ ରାସ୍ତାରେ ଶହ ଶହ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। କିଏ ଛିଡ଼ା ହେଇ ଦେଖୁଥିଲା ତ କିଏ ଆଖିରୁ ଦୁଇ ଟୋପା ଲୁହ ଝରାଉଥିଲା। କିଏ ବା ଦୁଃଖରେ ଭାଙ୍ଗି ପଡ଼ୁଥିଲା ତ କିଏ କହୁଥିଲା, ହାଇରେ ଲୋକଟା ଚାଲିଗଲା। ହେଲେ ହତଭାଗିନୀ ପତ୍ନୀ ଜଣକ ଏକାକିନୀ ହୋଇ କେନାଲ ବନ୍ଧ ରାସ୍ତାରେ ବସି ବାହୁନି ଝୁରି ହେଉଥିଲା ନିଜ ଇହକାଳ ପରକାଳର ଯିଏ ଦେବତା ତାଙ୍କ ଶବକୁ ଦେଖି। ଏଭଳି ଏକ ହୃଦୟସ୍ପର୍ଶୀ, ମର୍ମନ୍ତୁଦ ତଥା ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବିଷ୍ଣୁପୁର ପଞ୍ଚାୟତ ଅଧୀନସ୍ଥ ନୟାବାଲି ଜାମକୁଣ୍ଡା ମୁଖ୍ୟ ରାସ୍ତା କଡ଼ରେ ଥିବା କେନାଲରେ। ସୂଚନା ମୁତାବକ, ଇକଡ଼ପାଳ ଗ୍ରାମର ଅଶୋକ ସାହା ନାମକ ଜଣେ ବ୍ୟକ୍ତି ବିଳମ୍ବିତ ରାତିରେ ନିଜ ସାଇକେଲରେ ଘରକୁ ଫେରୁଥିବା ସମୟରେ ନୟାବାଲି ଜାମକୁଣ୍ଡା ମୁଖ୍ୟ ରାସ୍ତା କଡ଼ରେ ଥିବା କେନାଲ ତଳକୁ ଭାରସାମ୍ୟ ହରାଇ ଖସି ପଡ଼ିଥିବାର ସନ୍ଦେହ କରାଯାଉଥିବା ବେଳେ କେନାଲରେ ପାଣି ଓ ଜୁଆର ଥିବାରୁ ଘଟଣାସ୍ଥଳରେ ଅଶୋକଙ୍କ ମୃତ୍ୟୁ ହୋଇଯାଇଥିବା ସନ୍ଦେହ କରାଯାଉଛି। ତେବେ ଗ୍ରାମବାସୀ ତଥା ପରିବାର ଲୋକଙ୍କ ପକ୍ଷରୁ ଘଟଣା ସମ୍ପର୍କରେ ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। Bureau report, GTV Odia.